ଦେଖନ୍ତୁ ସାଙ୍ଗମାନେ, ସକାଳୁ ତ ଭାରି ମନ ହେଲା ଇପି ଖାଇବାକୁ। ସାଙ୍ଗେ ସାଙ୍ଗେ ଦେଖନ୍ତୁ, ମୁଁ ଇପି ନେଇକି ପଳେଇ ଆସିଲି। ଏଠି କଢ଼େଇରେ ବସେଇ ଦେଇକି ଜିରା ପକେଇଦେଲି। ଦେଖନ୍ତୁ, ଆଳୁ କାଟିକି ତ ରଖିଦେଲି, ଆଳୁ ଏବେ ପକେଇଦେଲି ତା ଦେହରେ। ଆଳୁ ପକେଇ ଦେଇକି ତାକୁ ଟିକେ ଭଲକି ଭାଜିଦେବା। ଭାଜି ଦେଇକି ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ସବୁ ଲୁଣ ସବୁ ପକେଇଦେଲି। ପକେଇ ପକେଇ ତାକୁ ମୁଁ କହିଲି ତାକୁ ପାଣି ଦେଇଦେବା। ତା ଦେଖନ୍ତୁ, ଏଠି ପାଣି ମୁଁ ଦେଇଦେଲି। ପାଣି ଦେଲା ପରେ ସେ ଟିକେ ଫୁଟିଯିବ। ଫୁଟି ସାରିଲା ପରେ ତାପରେ କ'ଣ କରିବା? ଦେଖନ୍ତୁ, ଇପିକି କାଟି ଦେବା। ଇପିକି କାଟି କୁଟିକି ପକେଇଦେବା ତା ଦେହରେ। ଦେଖନ୍ତୁ, ଏଠି ଇପି ତ ଆମେ ରଖିଦେଲୁ ଆଣିକି। ଦେଖନ୍ତୁ, ଏଠି ଚିଚାରି ଦେଲି ସବୁ, ଚିରି ଚାରିକି ସାଇଜ୍ ସୁଇଜ୍ କରିକି ତାକୁ ପୂରେଇଦେବା ଥାଳିଆ ଦେହରେ। ଥାଳିଆ ଦେହରେ ପୂରେଇକି ତାପରେ ଦେଖନ୍ତୁ, ପାଣି ଫୁଟିଲେ ତାପରେ ଇପି ପକେଇଦେବା। ଇପି ପକେଇକି ତାପରେ ଦେଖନ୍ତୁ, ମସଲା ଗୁଣ୍ଡ ଏଠି ମୁଁ ରଖିଦେଇଛି। ମସଲା ଗୁଣ୍ଡ ହେଇସାରିଲା ପରେ ତାକୁ କ'ଣ କରିବା? ପକେଇଦେବା। ପକେଇକି ତାପରେ ଇପି ହେଇଯିବ। କେମିତି କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଠି ତ ଇପି ହେଇଗଲା। ଏବେ ତାକୁ କ'ଣ କରିବା? ଖାଇକି ଟେଷ୍ଟ କରିବା, କେମିତି କ'ଣ ହେଇଛି ଆପଣମାନେ ଜାଣିବେ। ଆଉ ଦେଖନ୍ତୁ, ମୁଁ ଏଠି ଖାଇବି ଯାଉଛି, କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ ଏଠି, ତାପରେ ଏଠି ଦେଖନ୍ତୁ, ମୁଁ ଖାଇଦେଲି। ଏଠି ଖାଇସାରିଲା ପରେ ବହୁତ ଟେଷ୍ଟି ହେଇଛି ଇପି। ତାପରେ କ'ଣ କରିବି ଚିନ୍ତା କଲି। ତାପରେ ଗାଧୁଆଳ ଖାଇବା ପାଇଁ ଆଜି ବୋଉ ଦେଇଥିଲେ ଶାଗ। ତାକୁ ମୁଁ କହିଲି, ଶାଗ ଏଠି କାଟି କୁଟିକି ସବୁ ଧୋଇକି ମୁଁ ରଖିଦେଇଥିଲି। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇଦେଲି ସାଙ୍ଗେ ସାଙ୍ଗେ। ଗ୍ୟାସ୍ ଲଗେଇକି ସାଙ୍ଗେ ସାଙ୍ଗେ କ'ଣ କଲି? କଢ଼େଇଟା ବସେଇଦେଲି। କଢ଼େଇଟା ବସେଇକି ଦେଖନ୍ତୁ, ଏଠି ଶାଗ କାଟିକି ସବୁ ମାନେ ଧୋଇ ଧାଇ ସବୁ ରେଡ଼ି କରିକି ଦେଖନ୍ତୁ ଏଠି ଥୋଇ ଦେଇଛି। ଦେଖନ୍ତୁ, ଏଠି ଶାଗ କାଟିକି ଥୋଇ ଦେଇଛି। ତାପରେ କ'ଣ କରିବା? ପକେଇଦେବା ତା ଦେହରେ ଜିରା ଲଙ୍କା ସବୁ ପକେଇଦେବା। ଦେଖନ୍ତୁ, ଏଠି ଶାଗ ମୁଁ ଯୋଗାଡ଼ି ଦେଲି। ଶାଗ ଯୋଗାଡ଼ି ସାରିଲା ପରେ ଦେଖନ୍ତୁ, ତାକୁ ଟିକେ ଏକର ସେକର କରିଦେବା। ଏକର ସେକର କରିସାରିଲା ପରେ ତା ଦେହରେ ଲୁଣ ପକାଇଦେବା। ତାପରେ ଦେଖନ୍ତୁ, ମୁଁ କେମିତି କ'ଣ ଭାଜୁଛି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖିଲ ତ, ମୁଁ ସେଠି ଲୁଣ ପକାଇଦେଲି। ଲୁଣ ପକାଇ ସାରିଲା ପରେ ତା ଦେହରେ ପାଣି ଦେଇଦେଲି, ସେ ଡଙ୍କ ଟିକେ ସିଝିବ। ଏଠି ରସୁଣ ଛେଚିଦେଲି। ସେ ରସୁଣ ଛେଚିକି ଟିକେ ପକାଇଦେବା ଆଉ ତା ଦେହରେ ଟିକେ ଚିନି ପକାଇଦେବା। ଚିନି ପକାଇଦେଲେ ବହୁତ ଟେଷ୍ଟି ହେବ, ନରମ ହେଇଯିବ ଟିକେ ଶାଗ, ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି କ'ଣ ଭାଜୁଛି ଆପଣମାନଙ୍କୁ ଦେଖାଉଛି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଦେଖନ୍ତୁ, ମୁଁ ଏଠି ରସୁଣ ହେରିକା ପକାଇଦେଲି ଛେଚିକି। ଦେଖନ୍ତୁ, ଏଠି କ'ଣ କଲି, କ'ଣ କରିବି ଭାବିଲି। ତାହେଲେ ସଜନା ଶାଗ ଦୁଇଟା ଆଣିକି ଧୋଇଦେଲି ସାଙ୍ଗେ ସାଙ୍ଗେ। ଧୋଇ ଦେଇକି ଏଠି ଦେଖନ୍ତୁ, ମୁଁ କାଟିଦେଲି। କାଟି ସାରିଲା ପରେ ତା ଦେହରେ ପକାଇକି ତାକୁ ଭାଜିଦେବା। ଭାଜିକି ତାପରେ କେମିତି କ'ଣ ମୁଁ ଭାଜୁଛି ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଶାଗ ଭଜା ତ ମୁଁ ହେଇଗଲା ଏଠି। ତାପରେ କ'ଣ କରିବି ଭାବିଲି। ଦେଖନ୍ତୁ, ଏଠି ଖାଇବା ପାଇଁ ବାଢ଼ିଦେଲି। ଏଠି ଦେଖନ୍ତୁ, ପଖାଳ ଭାତ ମାନେ ନେଇ ଆସିଲି। ତା ସାଙ୍ଗରେ ଦେଖନ୍ତୁ, ଆଳୁ, ପିଆଜ, ରସୁଣ ସବୁ ତା ଦେହରେ ମଳା ହେଲା।
ପିଆଜ, ସୋରିଷ ତେଲ, ଲୁଣ ସବୁ ପଡ଼ିଯାଇଛି।
ଦେଖନ୍ତୁ, ମୁଁ କହୁଛି ଆପଣ
ଏ ଦେଖନ୍ତୁ, ସ୍ପେଶାଲ ଶାଗ ଭଜା। ଏବେ ଆମର ଖାଇବା ଷ୍ଟାର୍ଟ ହେଇଯିବ।
ଦେଖନ୍ତୁ, ଏଠି ତ ସବୁ ଲୁଣ ହରିକା ଇଏ କରିଦେଲେ। ତାପରେ ଟିକେ ଭର୍ତ୍ତାକୁ ଚକଟି ଦେବା। ଭର୍ତ୍ତା ଚକଡ଼ା ହେଇନି। ଭର୍ତ୍ତା ଚକଡ଼ି ସାରିଲା ପରେ ତାପରେ ପଖାଳ ଭାତ ଭର୍ତ୍ତା ଖିଆ ହେଇଯିବ ପୁରା ପେଟ ଶାନ୍ତି କରିକି। ଆଉ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରଖୁଛି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।
ପିନ୍ଧିବୁ। ଅଲଗା ଅଙ୍ଗନବାଡ଼ି।